ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ରିମାଣ୍ଡ ଅବଧି ସରିବା ପରେ ଆଜି 5 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଝିଆରୀ ଏବଂ ପୁତୁରା ବି ଯିବେ କି ରିମାଣ୍ଡରେ, ବଢ଼ିଲା ଚର୍ଚ୍ଚା। ସେପଟେ ଅପହରଣକାରୀ ଏବଂ ସୁଧୀରଙ୍କ ପତ୍ନୀଙ୍କ କଥାବାର୍ତ୍ତାର ଆସିଲା ଆଉ ଏକ ଅଡିଓ। ବାଲୁଗାଁ ଖେଡ଼ପଡ଼ା ନିକଟରେ ରାସ୍ତା କଡ଼କୁ ଓଲଟିଲା ବସ୍। ବସ୍ରେ ଥିବା 50 ଯାତ୍ରୀଙ୍କ ମଧ୍ୟରୁ 20 ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ବସ୍ ରାକମାରୁ ନୟାଗଡ଼ ଯିବାବେଳେ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଫତେଗଡ଼ ପୋଲିସର ତନାଘନା, ଉଦ୍ଧାର କାର୍ଯ୍ୟ ଜାରି। ପଶ୍ଚିମରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ଗରମ ଏବଂ ଗୁଳୁଗୁଳି। ଆଜି ବି ପ୍ରଚଣ୍ଡ ତାତି ନେଇ 5 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ଯାଏଁ ରାଜ୍ୟର ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। ବାଲେଶ୍ୱର ଜିଲ୍ଲା କୁପାରୀରେ ଜନବସତି ମୁହାଁ ହାତୀ। ସାରିସୁଆ ପାହାଡ଼ରୁ 3 ଦିନ ତଳୁ ଜନବସତିକୁ ପଶିଆସିଛି ଦନ୍ତା। ଜଙ୍ଗଲକୁ ଫେରିପାରି ନଥିବାରୁ ଗ୍ରାମବାସୀଙ୍କ ମନରେ ଆତଙ୍କ। ଖାଦ୍ୟ ଅନ୍ୱେଷଣ ପାଇଁ ଆସି ଗାଁ ମୁହାଁ ହୋଇଥିବା ଅନୁମାନ। ହାତୀକୁ ଜଗି ରହିଛି ବନ ବିଭାଗ। ଇରାନ ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଯୁଦ୍ଧ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେବା ଠିକ୍ ନୁହେଁ। ହ୍ୱାଇଟ୍ ହାଉସ୍ରେ ଜାତୀୟ ସୁରକ୍ଷା ବୈଠକରେ ଇରାନ ପ୍ରସ୍ତାବର ସମୀକ୍ଷା ପରେ ଟ୍ରମ୍ପଙ୍କ ମତ। ହରମୁଜ ପ୍ରଣାଳୀରେ ଇରାନ ବିଶୃଙ୍ଖଳା କରୁଥିବା ଆଣିଲେ ଅଭିଯୋଗ। ସରିଲା ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର। ଶେଷ ଦିନରେ ପ୍ରମୁଖ ରାଜନୈତିକ ଦଳର ଜୋରଦାର କ୍ୟାମ୍ପେନିଂ। ନର୍ଥ 24 ପ୍ରଗଣାରେ ଶେଷ ରାଲି କରି ମୋଦିଙ୍କର ଦମ୍ଭୋକ୍ତି। କହିଲେ, ବେଙ୍ଗଲରେ ଫୁଟିବ ପଦ୍ମ। ଆସନ୍ତାକାଲି ଫାଇନାଲ ଫେଜ୍ରେ 142 ଆସନରେ ପଡ଼ିବ ଭୋଟ। ଦିଲ୍ଲୀ ବିପକ୍ଷରେ ବେଙ୍ଗାଲୁରୁର ଦମଦାର ବିଜୟ। 76 ରନ୍ର ଟାର୍ଗେଟକୁ 6.3 ଓଭରରେ ପୂରା କରିନେଲା ଆରସିବି। ଇତିହାସ ରଚିଲେ କିଙ୍ଗ କୋହଲି। ପ୍ରଥମ ବ୍ୟାଟର ଭାବେ ଆଇପିଏଲ୍ରେ କଲେ 9000 ରନ୍। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ମାତ୍ର 75 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦିଲ୍ଲୀ।